ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ FLN 3.0 second ମଡ୍ୟୁଲ୍ର ଥିବା କୁଇଜ୍ର ଆନ୍ସର୍ ଗୁଡ଼ିକୁ ଦେଖିବା। ଏଥିରେ 40ଟି କୋଶ୍ଚିନ୍ ଟୋଟାଲ୍ ରହିଛି। ଆସନ୍ତୁ ଆନ୍ସର୍ ଗୁଡ଼ିକୁ ଦେଖିବା। ପ୍ରଥମ ରହିଛି, FLN ଆଧାରରେ ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକ କେଉଁଠାରୁ ଆସିଛି? ବିକଶିତ ଲକ୍ଷ୍ୟ ଏହାର ହେଉଛି ସଠିକ୍ ଉତ୍ତର। ଦକ୍ଷତା ଭିତ୍ତିକ ମଡେଲରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ସହ ମେଳ ଖାଇଥାଏ। ଏଥିରେ ସଠିକ୍ ଉତ୍ତର ହେଉଛି ବିକାଶଗତ ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ଯେଉଁ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷଣ ଫଳାଫଳ ପାଇଁ 2017 ମସିହା ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା, ଆପଣ ଯେମିତି ଜାଣିଛନ୍ତି, 2009 ହେଉଛି ଏହାର ସଠିକ୍ ଉତ୍ତର। ସ୍ୱାଭାବିକ ଶିକ୍ଷାର୍ଥୀ ଭାବରେ ଜ୍ଞାନ ସଂଗଠନ ଏବଂ ଶିକ୍ଷାର୍ଥୀର ସାମର୍ଥ୍ୟକୁ ସ୍ୱୀକାର କରିବା ହେଉଛି ଗଠନମୂଳକ ବାଦ ପନ୍ଥା। ଏହା ହେଉଛି ସଠିକ୍ ଉତ୍ତର। ବାଲ୍ୟକାଳ ସାମାଜିକ ଓ ଆବେଗିକ କୌଶଳକୁ ଆମେ ମାନସିକ ସ୍ୱାସ୍ଥ୍ୟ ବୋଲି କହିଥାଉ। ପିଲାମାନଙ୍କ ଦ୍ୱାରା ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷଣ ଫଳାଫଳ। RTE ଅନୁସାରେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯାଇଥାଏ ଏବଂ ଆପଣଙ୍କର ସିରିଏଲ୍ କ୍ୱେଶ୍ଚନ୍ ନ ଆସିପାରେ, ଏପଟ ସେପଟ ହେଇ ଆସିପାରେ। କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ମନେ ରଖନ୍ତୁ ଏବଂ ତାର କ୍ୱେଶ୍ଚନ୍ଟାକୁ ମଧ୍ୟ। ଡିକୋଡ଼ିଂ ହେଉଛି ମୌଖିକ ଭାଷାର ଆଧାର। ଏହାର ସଠିକ୍ ଉତ୍ତର। ମୌଖିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ରୂପରେଖକୁ ତିନୋଟି ବିକାଶଗତ ଲକ୍ଷ୍ୟ ରହିଛି। ଏହାର ଦକ୍ଷତା ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କିପରି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ପାଇଁ ଏକ ମାର୍ଗଦର୍ଶିକା। ଡେଇଁବା, ଯେଉଁ ସାଇକେଲ ଚଲାଇବା, ଏହା ହେଉଛି ଆମର ସ୍ଥୂଳ ମାଂସପେଶୀୟ ବିକାଶ। ମୌଳିକ ସାକ୍ଷରତା ତୃତୀୟ ବର୍ଷକୁ ଆମେ ବାଳ ବାଟିକା ବୋଲି କହିଥାଉ। ଉତ୍ତମ ସ୍ୱାସ୍ଥ୍ୟ ଓ ସୁରକ୍ଷା ବଜାୟ ରଖିବା ପିଲାମାନେ କାହା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ? ଭାଷା ଓ ସାକ୍ଷରତା ହେଉଛି ଏହାର ସଠିକ୍ ଉତ୍ତର। ପ୍ରତିକ୍ରିୟା ବିହୀନ ଶିକ୍ଷାଦାନ କେଉଁଟି ଉପରେ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନଙ୍କ ଶିକ୍ଷଣ ନିଶ୍ଚିତ ନ କରି ପାଠ୍ୟ ଖସଡ଼ା ଶେଷ କରିଥାଏ। କେଉଁଟି ବିକାଶ ପାଇଁ ଯତ୍ନର ଏକ ଉପାଦାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତମ ସ୍ୱାସ୍ଥ୍ୟ ଓ ପର୍ଯ୍ୟାୟ ପୋଷକ। ନେକ୍ସଟ କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବର୍ଗ। ଏହାର ସଠିକ୍ ଉତ୍ତର ହେଉଛି ପାଠ୍ୟକ୍ରମ। ପିଲାମାନେ କେଉଁ ଶ୍ରେଣୀ ଶେଷ ବେଳକୁ ଶିକ୍ଷଣର ଢାଞ୍ଚା? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ଶ୍ରେଣୀ। କାହା ଦ୍ୱାରା FLN ମିଶନର ଅଗ୍ରଗତି ଉପରେ? ଏ ହେଉଛି ରାଜ୍ୟ ଅଧିକାରୀମାନଙ୍କ ପାଖରେ ରହିଛି। RTE ନିୟମ ଯେଉଁ ରହିଛି 2009ରେ, ସମସ୍ତ ରାଜ୍ୟ ଶ୍ରେଣୀଭିତ୍ତିକ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିବେ। ବିକାଶଗତ ଲକ୍ଷ୍ୟ ଯେଉଁ ରହିଥିଲା, ଏଥିର ସଠିକ୍ ଉତ୍ତର ହେଉଛି ଗଣିତ ଓ ପରିବେଶ। ଯେଉଁ ତୃତୀୟଟି ଥିଲା, ଗଣିତ ଓ ପରିବେଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ବର୍ଷ ସାରା ଦକ୍ଷତା ଭିତ୍ତିକ ଶିକ୍ଷା ମତ ଲେଖ ମୂଲ୍ୟାୟନ ହୋଇଥାଏ ବର୍ଷ ସାରା। ଅଠା ଯେଉଁ ରହିଛି, ଏଗୁଡ଼ିକ ହେଉଛି ସୂକ୍ଷ୍ମ। ଅଠା ଦ୍ୱାରା ଯେଉଁ ଲଗାଇବା, ଛିଣ୍ଡେଇବା, ବ୍ୟବହାର କରିବା, ସେ ହେଉଛି ସୂକ୍ଷ୍ମ ମାନସ। ପ୍ରତ୍ୟେକ ଦକ୍ଷତାକୁ ଆମେ ଚିହ୍ନିବା, ସହଜରେ ଚିହ୍ନିବା ଏବଂ ପରିବର୍ତ୍ତନ ସମୟରେ ପଢ଼ିବା, ଏହା ହେଉଛି ସଠିକ୍। ଭିଟାମିନ୍ ଇ, ଆୟୋଡ଼ିନ୍, ଏଥିରେ ହେଉଛି ସୂକ୍ଷ୍ମ ପୋଷକ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍। ଅଭିବ୍ୟକ୍ତ ଓ ଆବେଗର ପରିଚାଳନା ଏବଂ ଅନ୍ୟମାନଙ୍କ ସହିତ ସକାରାତ୍ମକ, ଏହାର ହେଉଛି ସଠିକ୍ ଉତ୍ତର ସାମାଜିକ ଓ ଆବେଗିକ ବିକାଶ। ପ୍ରଶ୍ନ ରହିଛି, ଦକ୍ଷତା ଭିତ୍ତିକ ଶିକ୍ଷା ଏହି ଧାରଣା ଉପରେ ଆଧାରିତ ଯେ ଶିକ୍ଷାର୍ଥୀମାନେ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ସେମାନେ ଜ୍ଞାନକୁ ବାସ୍ତବ ଜୀବନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଯେଉଁ ପୁଷ୍ଟିସାର ଏସବୁ ରହିଛି, ସ୍ନେହସାର, ଇଏ ହେଉଛି ସ୍ଥୂଳ ପୋଷକରେ। ଏହାର ସଠିକ୍ ଉତ୍ତର ହେଉଛି ସ୍ଥୂଳ ପୋଷକ। ଏପରି ଶିକ୍ଷାଦାନ ଯାହା ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପରିପୂର୍ଣ୍ଣ କରେ, ଏହାର ହେଉଛି କରିପାରେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅଣ ପ୍ରତିକ୍ରିୟାଶୀଳ ଶିକ୍ଷାଦାନ। ଶିକ୍ଷଣ ଫଳାଫଳ ଗୁଡ଼ିକ ନିଶ୍ଚିତ ଭାବରେ ହେବା ଉଚିତ ପର୍ଯ୍ୟବେକ୍ଷଣ ଯୋଗ୍ୟ ଓ ମାପ ଆମର। ଏହାର ସଠିକ୍ ଉତ୍ତର ହେଉଛି ଫେସିଲିଟେଟର ବା ସହାୟକ। ସଂଗଠନବାଦ ପନ୍ଥାରେ ଶିକ୍ଷାର୍ଥୀଙ୍କୁ ଫେସିଲିଟେଟର ଭାବରେ ବିବେଚନା କରାଯାଇଥାଏ। FLN ଢାଞ୍ଚା ରୂପରେଖରେ ଶିକ୍ଷଣ ଫଳାଫଳ ଗୁଡ଼ିକ କିପରି ରହିଥାଏ? ତାର ହେଉଛି ଠିକ୍ ଉତ୍ତର ହେଉଛି କୁଣ୍ଡଳାକାର ଭାବରେ ରହିଥାଏ। ଫଳାଫଳ ଭିତ୍ତିକ ପନ୍ଥା କେଉଁଟିକୁ ଦେଇନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଏହାର ସଠିକ୍ ଉତ୍ତର ହେଉଛି ମୂଲ୍ୟାୟନକୁ ପାସ୍ ବା ଫେଲ୍ ଭାବରେ ବିବେଚନା କରିବା ଶିକ୍ଷଣ ଫଳ ଭିତ୍ତିକ ପନ୍ଥା ଗୁଡ଼ିକ ପାଇଁ ଯୋଗାଇ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାପଯୋଗ୍ୟ ବା ମାପଯୋଗ୍ୟ ଉପାୟରେ ଜଣେ ଶିକ୍ଷାର୍ଥୀଙ୍କୁ, ତାର ସଠିକ୍ ଉତ୍ତର ହେଉଛି ଶିକ୍ଷଣ ଫଳାଫଳ। ଗୋଟିଏ ଦିନରେ, ଏହାର ସଠିକ୍ ଉତ୍ତର ହେଉଛି ସମନ୍ୱିତ ଢଙ୍ଗରେ ଶିଶୁର ସାମଗ୍ରିକ ବିକାଶ ପାଇଁ ତିନୋଟି ବିକାଶ ଲକ୍ଷ୍ୟକୁ ହାସଲ କରିହେବ। ବୌଦ୍ଧିକ ଉପାଦାନ ଏବଂ ପାରସ୍ପରିକ ଗୁଣ, ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷଣ ଫଳାଫଳ। FLN ରୂପରେଖରେ ଏହା ଏକ ବିକାଶଗତ ଲକ୍ଷ୍ୟ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ବଜାୟ ରଖିଥିବା କ୍ରୀଡ଼ା ଓ ଖେଳକୁଦରେ ଅଂଶଗ୍ରହଣ କରିବେ। କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାର ଫଳାଫଳ ଏଥିରେ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାର୍ଥୀମାନେ ବାର୍ଷିକ ପରୀକ୍ଷାରେ ଅଧିକ ନମ୍ବର ପାଇଥାନ୍ତି। ଦେଖନ୍ତୁ, 40ଟି କ୍ୱେଶ୍ଚନ୍ ଟୋଟାଲ୍ ରହିଥିଲା, ଟୋଟାଲ୍ ଗୋଟେ ବି ସ୍କିପ୍ ହେଇନାହିଁ। ସବମିଟ୍ କରିନେବା। 39 ରହିଛି ଟୋଟାଲ୍, କମ୍ପ୍ଲିଟ୍ର ଆପଣ ଆନ୍ସର୍ ମଧ୍ୟ କରିପାରିବେ। ଧନ୍ୟବାଦ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।